ଗୋପାଳକୃଷ୍ଣଙ୍କର ଲେଖା, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯାହାର କି ଜନ୍ମ, କବି ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରଥମ ଅକ୍ଷରରୁ ସେ ଆରମ୍ଭ କରିଥିଲେ। ଅରେ ଆରମ୍ଭ, ଅରୁ ସୃଷ୍ଟି ଆରମ୍ଭ। ଅକ୍ଷର ହେଉଛି ବ୍ରହ୍ମ, ଅକ୍ଷର ବ୍ରହ୍ମରେ ବ୍ରହ୍ମାଣ୍ଡ ସର୍ଜନା ହେଇଛି। ପ୍ରତ୍ୟେକ ଜୀବାତ୍ମା ମଧ୍ୟରେ ମଧ୍ୟ, ଶରୀର ମଧ୍ୟରେ ମଧ୍ୟ ସେ ଅକ୍ଷର ବ୍ରହ୍ମ ବିରାଜିତ ହେଇଛି। ସେ ଅରୁ ଆରମ୍ଭ କରିଥିଲେ କବି ଗୋପାଳକୃଷ୍ଣ ସେଇ ଅନନ୍ତ ଅଣାକାର ସେହି ପ୍ରଭୁ ଅରୂପ ପରମ ବ୍ରହ୍ମଙ୍କର ପ୍ରଥମ ଭଜନ। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ସେ ଗୋପାଳକୃଷ୍ଣଙ୍କର ଲେଖାରୁ।
କିପରି?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
କଣ ବିତରଣୁ କଲେ କେତେ ଉଣା, କଣ ବିତରଣୁ ହେ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଭକ୍ତ ଭଗବାନଙ୍କୁ କହିଲେ, ବୋଲେ ପ୍ରଭୁ, ଅନୁସରିତ କାଳ ଯାକ ଗଲା ସରିତ। ଅନୁସରଣ କରି କରି, ତମକୁ ଚିନ୍ତା କରି କରି, ତମକୁ ଡାକି ଡାକି ପ୍ରଭୁ ମୋର କାଳ ସରିଗଲା, ଦିନ ସରିଗଲା, କିନ୍ତୁ ଦୁଃଖ ସରିଲାନି ପ୍ରଭୁ।
ହଁ,
ଆପଣମାନେ ଜାଣିଥିବେ, ଯିଏ ସ୍ନେହାଂଶୀ ବହୁ ବିଘ୍ନାନି, ଯେ ଜନ ସିଦ୍ଧ ପଥେ ଯାଆନ୍ତି ତେବେ ତାହାଙ୍କ ବିଘ୍ନ ଚିନ୍ତି। ଧର୍ମ କର୍ମ ମାର୍ଗରେ ଯିବା ପଥ ହଉଛି ବହୁତ କଣ୍ଟକିତ, କିନ୍ତୁ ସିଏ ହଉଛି ମୁକ୍ତିର ମାର୍ଗ। ଅନ୍ୟର ମାର୍ଗ ହଉଛି ସହଜ, କିନ୍ତୁ ଇଏ କଣ୍ଟକିତ ପଥ, ନର୍କକୁ ମାର୍ଗ। ତେଣୁ ଧର୍ମ ମାର୍ଗରେ ଗତି କରି ଭଗବାନଙ୍କୁ ଡାକି ଭକ୍ତ କହୁଛି, ହେ ପ୍ରଭୁ, ଏତେ ଦିନ ତମକୁ ଡାକୁଛି ପ୍ରଭୁ, ସଦା ସର୍ବଦା ତମର ନାମ ଭଜନ କରୁଛି ପ୍ରଭୁ, ଦୁଃଖ ସରିଲାନି ପ୍ରଭୁ।
ହଁ,
କାଳ ଯାକ ଗଲା ସରିତ, କାଳ ସରିଗଲା, ସମୟ ସରିଗଲା, ଦିନ ସରିଗଲା, ମୋର ଦୁଃଖ ସରୁନି ପ୍ରଭୁ। କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। ତମର କରୁଣା ଭଣ୍ଡାରରୁ, କରୁଣା ସାଗରରୁ କାଣିଚାଏ କରୁଣା କରିଦେଲେ ସେଇଥିରୁ କଣ ସରିଯିବ? ସାଗରରୁ ପାଣି ମୁଣ୍ଡା ଆଣିଲେ କଣ ସେ ପାଣି ସରିଯାଉଛି, ସମୁଦ୍ରର ପାଣି?
ନା ନା,
ନାହିଁ। ତମେ ମଧ୍ୟ କରୁଣା ସାଗର, କରୁଣା ଭଣ୍ଡାର, ସେଇଥିରୁ ଟିକିଏ ଦୟା କରିଦେଲେ ମୋର ଦୁଃଖ ଦୂର ହେଇଯିବ, କିନ୍ତୁ ତମର କିଛି ସରିଯିବନି ପ୍ରଭୁ। କାହାକୁ ତମେ ଦୟା ନ କରିଛ?
କାହାକୁ?
କାହାକୁ ଦୟା କରିଛନ୍ତି? ଆହେ ଅଶରଣ ଜନ ବନ୍ଧୁ ପଣ ଯସ୍ୟ ସଂସାରେ ହୋଇଛି
ଉଦିତ।
ଅଶରଣ ଜନ ବନ୍ଧୁ ପଣ ଯସ୍ୟ
ସଂସାରେ ହୋଇଛି ଉଦିତ।
ପଥର ହୋଇ ପଥରେ ପଥର ହୋଇ ପଥରେ
ଥରେ ପଡ଼ିଥିଲା, ଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅଶରଣ ଜନ ବନ୍ଧୁ ପଣ ଯସ୍ୟ ସଂସାରେ ହୋଇଛି ଉଦିତ। ଅଶରଣ ଜନ କିଏ ସିନା ଶରଣ ମାଗିଲେ ତୁମେ ଦୟା କରିଛ ପ୍ରଭୁ, ଯିଏ ଶରଣ ମାଗିନି ତାକୁ ମଧ୍ୟ ତମେ ଦୟା କରିଛ ପ୍ରଭୁ। କିଏ ନା ପଥର ହୋଇ ପଥରେ ପଡ଼ିଥିଲା ସ୍ୱାମୀ ଗୌତମ ଋଷିଙ୍କର ଅଭିଶାପରେ ପାଷାଣୀ ଅହଲ୍ୟା ପଥର ହେଇକିରି ପଡ଼ିଥିଲେ ସିଦ୍ଧବନରେ। ତୁମେ କଣ କରିଛ ପ୍ରଭୁ? ସେ କଣ ଡାକିଥିଲେ? ଡାକି ନଥିଲେ।
ଶରଣ ମାଗିଥିଲେ? ଶରଣ ମାଗି ନଥିଲେ। ତମେ କଣ କଲ ପ୍ରଭୁ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ? ତ୍ରେତୟା ଯୁଗରେ ରାମ ଅବତାରରେ ପାଦ ଧୂଳି ଦେଇ ସେଇ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଛ ହେ ପ୍ରଭୁ ତମେ। ଯୁଗ ଯୁଗ ପାଇଁ ସେ ପଥର ହେଇଯାଇଥାନ୍ତେ, କିନ୍ତୁ ପାଷାଣୀ ଅହଲ୍ୟାକୁ ପାଦ ଧୂଳି ଦେଇ ତୁମେ ଉଦ୍ଧାର କରିଛ ପ୍ରଭୁ। କଣ ତମେ କରୁଣା କରିନ? ଆଉ କାହାକୁ ତୁମେ ଉଦ୍ଧାର କରିଛ ପ୍ରଭୁ?
କାହାକୁ?
ରାଗ ଆହାରି।
ହଁ,
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା ବଞ୍ଚାଇଲ
ବାସ ଦେଇ ତ
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା
ବଞ୍ଚାଇଲ ବାସ ଦେଇ ତ
ଘୁଞ୍ଚାଇଲ ନାହିଁ ମଛାର
କଦନା
ଘୁଞ୍ଚାଇଲ ନାହିଁ ମଛାର କଦନ ପୋଛାଇଲ ନେତ୍ରୁ
ବାରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା ବଞ୍ଚାଇଲ ବାସ ଦେଇତ।
ହଁ,
ଦ୍ରୁପଦ ରାଜକନ୍ୟା ପାଞ୍ଚାଳିକି କୁରୁ ସଭାରେ ଦୁଶାସନ ଉଲଗ୍ନ କରିବା ସମୟରେ ଦ୍ରୌପଦୀ ଜଣ ଜଣ କରି ଡାକିଲେ, ହେ ପଞ୍ଚଭର୍ତ୍ତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ବସିଛ, ଆଜି ଗୋଟେ ସିଂହର ପତ୍ନୀ କି ଶୃଗାଳ ଆଜି ଗୋଟେ ଉଲଗ୍ନ କରୁଛି, ଏଡ଼େ ବଡ଼ ପରାକ୍ରମ ତମ ପାଖରେ ଅଛି, ଅଥଚ ଆଜି ମୁଁ ଉଲଗ୍ନ ହଉଛି।
ଆଚ୍ଛା,
ଏଡ଼େ ବଡ଼ କୁରୁ ସଭାରେ ଗୁରୁଜନ ମାନେ ବସିଛନ୍ତି, ମୋର ଜାନୁ ଯୌବନ, ମୁଁ ଗୋଟେ କୂଳବଧୂ, ସମସ୍ତେ ଦେଖିବ। କେହି ଜଣେ ମଧ୍ୟ ପ୍ରତିବାଦ କରିପାରି ନଥିଲେ।
ନା ନା,
ଶେଷକୁ ଡାକିଲେ, ହେ ବିଶ୍ୱ ପିତାମହ ବିଶ୍ୱ, ମୁଁ ତମର ବୋହୂ, ଘରର ବୋହୂ, ଦୁଶାସନ ମତେ ଉଲଗ୍ନ କରୁଛି, ଆଜି ମତେ ଲଜ୍ଜାରୁ ଉଦ୍ଧାର କର। ଦ୍ରୋଣ, କୁଳଗୁରୁ କୃପାଚାର୍ଯ୍ୟ ସମସ୍ତେ ବସିଛନ୍ତି, ଜଣେ କିଏ ଦୁର୍ଯ୍ୟୋଧନ ଭୟରେ ପ୍ରତିବାଦ କରିପାରିଲେନି।
କଣ ପାଇଁ?
କାହିଁକି? କଣ ପାଇଁ?
କାହିଁକି?
ଏଇଠି ଗୋଟେ ଶିଖିବା ଜିନିଷ ଅଛି, ସମାଜ ଶିଖିବା ଜିନିଷ ଅଛି।
ହଁ,
ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ମଣିଷ ଜନ୍ମ ପାଇକିରି କଣ ଶିଖିବା ଆମେ? କାହିଁକି ଆସିଛେ ପୃଥିବୀ କି?
କାହିଁକି?
କାହିଁକି ମାନେ ପ୍ରତିବାଦ କରିନଥିଲେ ଧର୍ମାତ୍ମା ଭୀଷ୍ମ? ପୁଣି ଯିଏକି ଦ୍ୱାପର ଯୁଗରେ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, କୂଳଗୁରୁ ହେଉଛନ୍ତି କୂଳ ପୁରୋହିତ ହେଉଛନ୍ତି କୃପାଚାର୍ଯ୍ୟ, ଜଣେ କିଏ ମଧ୍ୟ ପ୍ରତିବାଦ କରିନଥିଲେ, ତୁ ଅନ୍ୟାୟଟା କରନା ରେ ବାପା, ସେ ବୋହୂଟା ଗୋଟେ ନାରୀକି ତୁ ଉଲଗ୍ନ କରେ ନା। କାହିଁକି ନା ରାତି ପାହିଲେ ଦୁର୍ଯ୍ୟୋଧନର ଭାତ ଗଣ୍ଡେ ଖାଉଥିଲେ ମା,
ଆଚ୍ଛା ଆଚ୍ଛା,
ଅନ୍ୟାୟ ଉପାର୍ଜିତ ଧନ ଖାଉଥିଲେ, ଭାତ ଗଣ୍ଡେ ଖାଉଥିଲେ ଦୁର୍ଯ୍ୟୋଧନର, ତେଣୁକରି ଡରିକିରି କେହି ମଧ୍ୟ ପ୍ରତିବାଦ କରିପାରିନଥିଲେ।
ହଁ, ନା ନା,
ଯେହେତୁ ଯୋଉ ପ୍ରକାର ପାପ ଅନ୍ନ ଖାଇବା, ଜଣଙ୍କର ପାପ ସମ୍ପତ୍ତି ଯଦି କାଣିଚାଏ ଟିକେ ଘିନା ଆଣିବା ଖାଇଦେବା, ତାହେଲେ ସେ ପାପ ରକ୍ତଟା ଦେହରେ ଆମର ସଞ୍ଚିତ ହେବ।
ନିଶ୍ଚୟ।
ବୁଦ୍ଧିଟା ମଧ୍ୟ ପାପ ବୁଦ୍ଧିଟା ଆମ ପାଖରେ ଆସିବ, ଧର୍ମ ବୁଦ୍ଧି ଆସିବ ନାହିଁ।
ନାହିଁ,
ଜଣଙ୍କର ପାପ ସମ୍ପତ୍ତି ଯଦି ଆଣିକିରି ଟିକିଏ ଖାଇଦେବା, ସେ ପାପ ସମ୍ପତ୍ତି ସେ ଖାଦ୍ୟରୁ ସେ ରକ୍ତଟା ସଞ୍ଚୟ ହେଇଯିବ। ଧର୍ମାତ୍ମା ଭୀଷ୍ମ ହେଲେ ମଧ୍ୟ କଣ ହବ? ଦୁର୍ଯ୍ୟୋଧନର ପାପ ଅନ୍ନ ଖାଉଥିଲେ ରାତି ପାହିଲେ, ସେ ପାପ ରକ୍ତଟା ଦେହରେ ସଞ୍ଚିତ ଥିଲା, ତେଣୁ ତାଙ୍କ ପାଖରେ ସେ ଧର୍ମ ଚିନ୍ତାଧାରା ନଥିଲା।
ନଥିଲା।
ଗୋଟେ କୂଳବହୂକୁ ଉଲଗ୍ନ କରାହଉଛି କହିବା କଥା ନାହିଁ, କାହିଁକି ଅନ୍ୟାୟ କରୁଛୁ ବନ୍ଦ କରେ ବୋଲିକିରି ଯଦି ଭୀଷ୍ମ ଜଣେ ମାତ୍ର ବନ୍ଦ କରିଦେଇଥାନ୍ତେ, ଦୁର୍ଯ୍ୟୋଧନର ସାହସ ନାହିଁ। କିନ୍ତୁ ହେଲେ ମଧ୍ୟ ପିତାମହ ଭୀଷ୍ମ ଦେଖୁଥିଲେ ସିନା, ମୁଣ୍ଡ ପୋତିକିରି ବସିଲେ ସିନା, ପ୍ରତିବାଦ ପଦଟି କରିପାରିନଥିଲେ। ଶେଷକୁ ଦି ହାତ ଟେକିଦେଲେ ଦ୍ରୌପଦୀ, ଦେଖିଲେ ମାନେ କେହି ମୋର ଇଜ୍ଜତକୁ ରକ୍ଷା କରିପାରିବେ ନାହିଁ। ଶେଷକୁ ଯାର କିଏ ନଥାଏ, କିଏ ଅଛି? ସେହି ପ୍ରଭୁ ଜଗତନାଥ ଜଗନ୍ନାଥ ପରମବ୍ରହ୍ମ, ସେଇ ଭଗବାନ ପୁରୁଷକୁ ଡାକିଲେ, ଆହେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ
ଦଣ୍ଡୁଛ କି ଦୋଷେ
ଏକଥା ଦାଣ୍ଡକୁ କେ ମନ୍ତ,
ଦିଶେ
ଚାଣ୍ଡ କେ ମୈତ୍ର ଛଳେ ଆପ କାଣ୍ଡ କରେ ନେଲ ବାଳିର
ଆପଣ
ଦ୍ରୌପଦୀ କହିଲେ, ହେ ପାଣ୍ଡବ ପ୍ରିୟ, ଆଜି ମୁଁ ଦଣ୍ଡ ପାଉଛି ପ୍ରଭୁ, ତମେ ରହି ଦେଖିବ ମୋର ଉଲଗ୍ନ, ତମେ ମଧ୍ୟ ଦେଖିବ ପ୍ରଭୁ। କିନ୍ତୁ ଅନ୍ତର୍ଯାମୀ ଭଗବାନଙ୍କର ହୃଦୟ ତରଳି ଗଲା। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଅଦୃଶ୍ୟ ମାର୍ଗରେ।
ହଁ।
ଗୋଟିଏ ବସ୍ତ୍ର ବିନିମୟରେ କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କଲେ।
ଆଚ୍ଛା।
ପାହାଡ଼ ଭଳିଆ ଲୁଗା ଗଦା ହେଇଗଲାଣି, ଦ୍ରୌପଦୀର ଦେହରୁ ବସ୍ତ୍ର ସରିବାକୁ ନାହିଁ।
ନାହିଁ।
ଇଏ ଯେତେ ଟାଣୁଛି ସେ ଦେହରୁ ସେତିକି ବସ୍ତ୍ର ବାହାରୁଛି।
ବାହାରୁଛି।
ଇଏ ଯେତେ ଟାଣି ଟାଣି ନଉଛି ସେ ଦେହରୁ ସେତିକି ବସ୍ତ୍ର ବାହାରୁଛି।
ହଁ, ନିଶ୍ଚୟ।
ସେତିକି ବସ୍ତ୍ର ବାହାରୁଛି, ସରିବାକୁ ନାହିଁ ଲୁଗା।
ନା ନା।
କାହିଁକି ନା ଯାହାକୁ ରଖିବେ ଅନନ୍ତ, କିଏ କରିପାରେ
ବଳବନ୍ତ।
ଭଗବାନ ଯାହାକୁ ସାହାଯ୍ୟ ହେବେ, ସାମାନ୍ୟ ଦୁର୍ଯ୍ୟୋଧନ କଣ କରିପାରିବ?
ହଁ।
ଶେଷକୁ ଟାଣି ଟାଣି ଦୁଶାସନ ହାଲିଆ ହେଇଗଲା, ସରିଲାନି, ଆଣ୍ଠୁ ମାଡ଼ିକି ଶୋଇ ପଡ଼ିଲା।
ହଁ।
ଶୋଇ ପଡ଼ିଲା। ଚାହିଁଥିଲେ ଭୀଷ୍ମଙ୍କ ପାଖରେ ଯୋଉ ଶକ୍ତି ଥିଲା, ଚାହିଁଥିଲେ ଦୁର୍ଯ୍ୟୋଧନ ଉଲଗ୍ନ କରିପାରି ନଥାନ୍ତେ।
ନା ନା।
ହେଲେ ଭଗବାନ କାହିଁକି କୋଟିଏ ବସ୍ତ୍ର ଦେଲେ ତାକୁ?
କାହିଁକି?
ଦ୍ରୌପଦୀକି କାହିଁକି ଗୋଟିଏ ବସ୍ତ୍ର ଦେଇଥିଲେ? ନା ଦେଇଥିଲେ ପାଇ ବୁଣିଥିଲେ ଦାଇ। ଆମେ ଯୋଉ କଥାରେ କହୁଛେ, ପୂର୍ବରୁ ଯଦି କାହାକୁ ପାଣି ଗିଲାସଟି ଦେଇଥିବା ଆମକୁ ପଣା ଗିଲାସଟି ମିଳିବ। ମୁଠାଟି ଚାଉଳ ଦେଇଥିଲେ କାହାକୁ ଭାତ କଂସାଟି ଖାଇବାକୁ ମିଳିବ। ଯଦି କାହାକୁ କିଛି ଦେଇନା ଆମକୁ ମଧ୍ୟ କିଛି ମିଳିବ ନାହିଁ। ଦ୍ରୌପଦୀ କଣ ଦେଇଥିଲେ? ଭଗବାନ ତାଙ୍କୁ କାହିଁକି ଗୋଟିଏ ବସ୍ତ୍ର ଦେଲେ?
କାହିଁକି?
ଅତି ସୁନ୍ଦର କଥାଟିଏ କହିବି। ଦିନେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକି ଦ୍ୱାରକାକୁ ଡାକି ନେଇଛନ୍ତି। ଦ୍ୱାରକାକୁ ଡାକି ନେଇଛନ୍ତି ଦ୍ରୌପଦୀକି।
ହଁ ହଁ।
ଅଷ୍ଟ ପାଟବଂଶୀ ପାଖରେ ବସିଛନ୍ତି। ଏ ବସ। ଭଗବାନ କଣ କଲେ? ଶ୍ରୀକୃଷ୍ଣ ଗୋଟିଏ ଛୁରୀରେ ଫଳଟି କାଟିବା ସମୟରେ ଆଙ୍ଗୁଠିଟା ଟିକେ କାଟି ହେଇଗଲା। ଛୁରୀରେ ଫଳଟା କାଟିବା ସମୟରେ ଆଙ୍ଗୁଠିଟା ଟିକେ କାଟି ହେଇଗଲା।
ହଁ।
ଧାର ଧାର ରକ୍ତ ରାଣୀମାନଙ୍କୁ କହିଲେ, କନା ଖଣ୍ଡେ ଆଣ, ଆଙ୍ଗୁଠିରେ ଗୁଡେଇବି।
ବହୁଛି।
କନା ଖଣ୍ଡେ ଆଣ, ଆଙ୍ଗୁଠିରେ ଗୁଡେଇବି। କିନ୍ତୁ ରାଣୀମାନେ ଥିଲେ କୋଉଠି ଭଣ୍ଡାରରେ ଚିରା କନା ପଡିଥିବ, କୋଉ କଣ ବାଟରେ ପଡିଥିବ, ଯିବି ଆଣିଲେ କନା ଖଣ୍ଡେ ଦେଲେ ଆଙ୍ଗୁଠିରେ ଗୁଡେଇବେ।
ହଁ ହଁ।
ଏ ଯୋଉ ଅଷ୍ଟପାଟବଂଶୀ ଥିଲେ ଭଗବାନଙ୍କର ଯୋଉ ସ୍ତ୍ରୀ ମାନେ, ଆଠଟା ପାଟରାଣୀ, ସମସ୍ତେ ହେଲେ କଣ ବାଟରେ ଚିରା କନା ପଡିଥିବ, ଦେଲେ ଆଙ୍ଗୁଠିରେ ଗୁଡେଇବେ। କିନ୍ତୁ ପାଖରେ ଦ୍ରୌପଦୀ ଛିଡା ହେଇଥିଲେ।
ହଁ।
ସାଙ୍ଗେ ସାଙ୍ଗେ କାନି ପଣତରୁ କନା ଟିକେ ଚିରି ଦେଲେ, କୃଷ୍ଣଙ୍କର ହାତରେ କାହିଁକି ନା ଇଏ ଭଉଣୀ, କୃଷ୍ଣ ହଉଛନ୍ତି ଭାଇ, ଦ୍ରୌପଦୀ ହଉଛନ୍ତି ତାଙ୍କର ଭଉଣୀ।
ଗୁଡେଇ ଦେଲେ। ଭଉଣୀ।
କୃଷ୍ଣା ତାଙ୍କ ନାଁ କୃଷ୍ଣ, ତାଙ୍କ ନାଁ ହଉଛନ୍ତି କୃଷ୍ଣା, ଯିଏକି ଦ୍ରୌପଦୀ। କନା ଖଣ୍ଡେ ଗୁଡେଇ ଦେଲେ ସାଙ୍ଗେ ସାଙ୍ଗେ। ସେଠି ଭକ୍ତ କଲେ ବୋଲେ, ପ୍ରଭୁ, ସେଦିନ ଦ୍ରୌପଦୀ ଆଙ୍ଗୁଠିରେ ବାନ୍ଧିବା ପାଇଁ ଟିକିଏ କନା ଦେଇଥିଲେ, ଆଙ୍ଗୁଠିରେ ବାନ୍ଧିବା ପାଇଁ ଟିକିଏ କନା ଦେଇଥିଲେ, ତା ପ୍ରତିବଦଳରେ ଆଜି କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରିଦେଇଥିଲେ। ଭଗବାନ ସେଇଠି କହିଥିଲେ ଏଇଟା ହବ ରକ୍ଷାବନ୍ଧନ।
ହଁ ହଁ।
ଏଣୁକରି ଯୋଉ କନା ଖଣ୍ଡିକ ହଉଛି ରକ୍ଷାବନ୍ଧନ ରାକ୍ଷୀ, ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ଭଗବାନ କହିଲେ ପ୍ରତ୍ୟେକ ଭଉଣୀ ଭାଇର ହାତରେ ଯୋଉ ରାକ୍ଷୀ କନା ଟିକେ ବାନ୍ଧିଥାନ୍ତି, ପରବର୍ତ୍ତୀରେ ଯେତେବେଳେ ଭଉଣୀର ଅସହାୟ ସମୟରେ ଭାଇ ତାକୁ ସାହାଯ୍ୟ ହେବ। ପରବର୍ତ୍ତୀ ଅବସ୍ଥାରେ ଏଇଟା ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇକରି ଆସିଛି। ସତ୍ୟ ଯୁଗରେ ବଳିରାଜାର ହାତରେ ବାନ୍ଧିଥିଲେ ଲକ୍ଷ୍ମୀ, ଏହି ରାକ୍ଷୀ ବାନ୍ଧିଥିଲେ। ଦ୍ୱାପର ଯୁଗରେ ଦ୍ରୌପଦୀ କୃଷ୍ଣଙ୍କର ହାତରେ ବାନ୍ଧିଥିଲେ ରାକ୍ଷୀଟିକି। କିନ୍ତୁ କାହିଁକି ଗୋଟେ କଥାଟି କହିବି, ଖରାପ ଭାବିବନି ବୋଲେ କହିବି ସତ କଥାଟି। ଭାଇ ପ୍ରତି ଭଉଣୀର ଯୋଉ ସ୍ନେହ ଥାଏ, ସ୍ତ୍ରୀର ସେ ସ୍ନେହଟା କେବେ ଆସିବ ନାହିଁ।
ନାହିଁ।
କଥାରେ ଅଛି, ଧନେ ପିତା ମନେ ମାତା, ଭାରେ ଭଉଣୀ ମୁଖେ ଭାର୍ଯ୍ୟା, ଦୁଃଖେ ମୈତ୍ର କାଶୀରେ ଉଜାଗର। ଧନେ ପିତା, ବାପାକୁ ଯଦି ପୁଅ ଯେତେ ଧନ ରୋଜଗାର କରି ଦେଲେ ବାପା ମୋ ପୁଅଟା ଭଲ ବୋଲିକିରି କହିବ। ଯଦି ପୁଅ ରୋଜଗାର କରିକିରି ଯେତେ ଧନ ଦବ ବାପାକୁ, ବାପା ବୋଲିବ ମୋ ପୁଅଟା, ମୋ ପୁଅ ଭଳିଆ ପୁଅଟି ଗାଁରେ କିଏ
ନାହିଁ।
ଧନ ଦଉଥିବ। ଯଦି ପୁଅ ଯଦି ଅଳସୁଆ ହେଇଗଲା ଦେଲାନି, ତାହେଲେ ବାପା ସବୁଦିନେ ପୁଅକୁ ଭର୍ତ୍ସନା କରିବ, ମରିଯାଇଥିଲେ ମଧ୍ୟ ତେଣ୍ଟା ଯାଇଥାନ୍ତା, କାହିଁକି ଶଳା ରହିଛି ବୋଲିକିରି ମଧ୍ୟ ବାପା ଏ କଥାଟି କହିବ।
ଧନ ଅର୍ଜିକିରି ଦେଲେ ଆଜ୍ଞା ବାପା ଭଲ ବୋଲି କହିବ। ମନେ ମାତା, ମା କଣ କରିବ? ପୁଅଟା ଚୋର ହଉ, ବଦମାସ ହଉ, ଯାହା ହେଲେ ମଧ୍ୟ ମା କେବେ ପୁଅକୁ କେବେ ଖରାପ କହିବ ନାହିଁ।
ନାହିଁ,
ସବୁବେଳେ ସେ ମନରେ ଭଲ ପାଇବ। ଯେତେ ପ୍ରକାର କଷ୍ଟ ହେଇଗଲେ ମଧ୍ୟ ପୁଅଟା ମା କେବେ ପୁଅକୁ କେବେ ଭର୍ତ୍ସନା କରିପାରିବ ନାହିଁ।
ନାହିଁ,
ବାପା କହିବ ଅଳସୁଆଟା ଖାଇବାକୁ ଦଉନି ମଧ୍ୟ ଲୁଚେଇକିରି ବାରିପଟେ ମଧ୍ୟ ଭାତ କଂସାଟି ଦେଇ ଦେଇଥିବ ପୁଅକୁ, କାହିଁକି ନା ସ୍ନେହ କରୁଛି ମାର। ଏଣୁକରି ମାର ଯୋଉ ସ୍ନେହ ପୁଅ ପ୍ରତି ଥାଏ, କାହାର ସେ ସ୍ନେହ ରହିବ ନାହିଁ। ମନେ ମାତା। ଭାରେ ଭଉଣୀ, ଭଉଣୀକି ଯଦି ଭାଇ ଭାର ଦଉଥିଲେ ଆଜ୍ଞା ଭାଇଟା ଭଲ ବୋଲି କହିବେ।
ଭଲ,
ଯଦି ଗୋଟିଏ ଭାର ବନ୍ଦ ହେଇଗଲା, ଯଦି ଅମାସିଆ ଦିନ ଦେଲନି 10 ଟଙ୍କା 5 ଟଙ୍କା, ହଁ ମୋ ଭାଇ ଅଛି, ମୋ ଭାଇ ମରିଗଲାଣି କୋଉ ଦିନଠୁ ବୋଲି କହିଦେବେ। ଭାର ଦଉଥିଲେ ଆଜ୍ଞା ଭାଇ ଭଲ ବୋଲି କହିବେ, ନହେଲେ ମଧ୍ୟ ନାହିଁ।
ନା ନା,
ମୁଖେ ଭାର୍ଯ୍ୟା, ଭାର୍ଯ୍ୟା ମୁଖରେ କେବଳ ପ୍ରଶଂସା ସ୍ୱାମୀକି, କିନ୍ତୁ ଅନ୍ତର ଭିତରେ କେବେ ନାହିଁ। ଯଦି ତାର ଭାଇ ଭଉଣୀ ପାଇଁ ଯଦି ଲୁଗାପଟା ଯଦି ଭୋଜି କାର୍ଯ୍ୟରେ ହେଇଯାଇଛି, ସ୍ତ୍ରୀଟା ଭଲ ବୋଲି କହିବ। ଯଦି ତାଙ୍କ ଘର ପାଇଁ କିଛି ହେଇନି, ଘରେ କଳି ଝଗଡ଼ାଟି ଆରମ୍ଭ ହେଇଯିବାଟା ସୁନିଶ୍ଚିତ। ଶାଳୀ ପାଇଁ, ଦେଢ଼ ଶାଶୁ ପାଇଁ, ଶଳା ଭାଉଜ ପାଇଁ ଯଦି ଲୁଗାପଟା ହେଇଛି ଭଲ ହେଲା ଭୋଜିରେ, ଯଦି ନ ହେଇଛି ଘରେ କଳହଟି ଆରମ୍ଭ ସୃଷ୍ଟି ହେଇଯିବ ନିଶ୍ଚିତ ଭାବରେ। ମୁଖେ ଭାର୍ଯ୍ୟା, ଦୁଃଖେ ମୈତ୍ର। ମୈତ୍ର କିଏ ନା ଦୁଃଖରେ ଯେତେବେଳେ ବିପତ୍ତି ସମୟରେ ସାହାଯ୍ୟ କରେ, ସିଏ ହେଉଛି ପ୍ରକୃତରେ ମୈତ୍ର। ଏଣୁ ଭଗବାନ ସେଇଠି କହିଥିଲେ ଯେ ଦ୍ରୌପଦୀ, ଆଜି ତମେ ଯୋଉ ରାକ୍ଷୀ କନାଟ ବାନ୍ଧିଛ, ତମର ବିପତ୍ତି ସମୟରେ ମୁଁ ତମକୁ ସାହାଯ୍ୟ କରିବି।
କରିବି।
ଏଇଟା ପରମ୍ପରା ଲାଗି ରହିଛି ସବୁବେଳେ। ଭାଇ ଭଉଣୀର ଏଇଟା ହଉଛି ସମ୍ପର୍କ। ଭଉଣୀର ବିପତ୍ତି ସମୟରେ ଯଦି ଭାଇ ସାହାଯ୍ୟ କରିପାରିଲେନି, କି ଭାଇ? ଖାଲି ଦେଲେ ନେଲେ ନାହିଁ, ଅସମୟରେ ପାଖରେ ଯଦି ଛିଡା ହେଇଛି, ପ୍ରକୃତ ସିଏ ହଉଛି ଭାଇ। ତେଣୁ ଆଜି ସେହି ଭଗବାନ କଣ କଲେ? ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ। ଆଉ କଣ କରୁଛ ପ୍ରଭୁ ତୁମେ?
କଣ
ଆହେ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର,
ପଲକ ପତନ
ପଲକ ପତନ ଲୋହୁତ, ଛିଡ଼ିଗଲା ମଥା ରହି, ଛିଡ଼ିଗଲା ମଥା ରହି, ଆହେ ଡାକିଲା ମାତ୍ରକେ
ରହିଗଲା କଥା, ରହିଗଲା କଥା, କରିତ ଅନୁସରିତ ପ୍ରଭୁ
କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର? ଭକ୍ତ ପଚାରିଲେ, ପ୍ରଭୁ ତମେ ତ ଉଦ୍ଧାର କରିନ ବୋଲି କହୁଛ, କେତେ ଲୋକ ତମେ ଉଦ୍ଧାର କରିଛ? ଚକ୍ର କୋଉଠି ଥିଲା, ନକ୍ର କୋଉଠି ଥିଲା, କୁମ୍ଭୀର କୋଉଠି ଥିଲା? ତ୍ରିକୁଟ ପର୍ବତ ସରୋବରରେ ହାତୀ ତାର ପରିବାରକୁ ନେଇକରି ସ୍ନାନ କରିବାକୁ ଯାଇଥିଲା। ଖରାଦିନ ପ୍ରବଳ ଗ୍ରୀଷ୍ମ ହଉଛି, ଉତ୍ତାପ ସହି ନପାରି ହାତୀ ତାର ପରିବାରକୁ ଧରିକିରି ଗଲା ସ୍ନାନ କରିବା ପାଇଁ।
ହଁ ହଁ ହଁ
କିନ୍ତୁ ସରୋବର ଭିତରେ ବିରାଟ ଗୋଟେ କୁମ୍ଭୀର ଥିଲା। ଯେମିତି ହାତୀ ଯାଇଛି, ହାତୀର ପାଦକୁ ଧରିଦେଲା କୁମ୍ଭୀର, ଟାଣି ଟାଣି ଭିତରକୁ ନଉଛି।
ହଁ,
ତାର ପରିବାର ଯୋଉ ଥିଲେ ସିଏ ଡାକୁଛି, ଆସ ଆସ, ମତେ ରକ୍ଷା କର, ଆସ। କିନ୍ତୁ ପ୍ରାଣ ଭୟରେ ଏମାନେ ଆମକୁ କୁମ୍ଭୀର ଧରିଦେଲେ, ଏମାନେ ପ୍ରାଣ ଭୟରେ କୂଳକୁ ଉଠିକିରି ଆସିଲେ। ଆଉ ସେ ପାଖକୁ କିଏ ଗଲେ ନାହିଁ।
ନାହିଁ,
ଭାବିଲେ ଆମେ ମଧ୍ୟ ଯିବୁ, ଆମକୁ ମଧ୍ୟ କୁମ୍ଭୀର ଟାଣିକିରି ନେଇଯିବ।
ନେଇଯିବ
ପାଦକୁ ଧରିଦେଲାଣି କୁମ୍ଭୀର, ଟାଣି ଟାଣି ଭିତରକୁ ଭିତରକୁ ନଉଛି। ସିଏ ଯେତେ ଚେଷ୍ଟା କଲେ ମଧ୍ୟ, କାହିଁକି ନା ପାଣି ଭିତରେ କୁମ୍ଭୀରର ବଳ, ସ୍ଥଳ ଭାଗରେ ସିନା ହାତୀର ବଳ, ପାଣି ଭିତରେ କାହାର ବଳ?
କୁମ୍ଭୀରର
କୁମ୍ଭୀରର ବଳ। ସେ ଟାଣି ଟାଣି ଭିତରକୁ ନେଇଗଲାଣି। ଇଏ ଯେତେ ଚେଷ୍ଟା କଲେ ମଧ୍ୟ ବାହାରକୁ ବାହାରି ପାରୁନି ହାତୀ। ଦେଖିଲା ପରିବାର ମାନେ ସମସ୍ତେ କୂଳରେ ରହିକିରି ସିନା ଅନଉଛନ୍ତି, କିଏ ମଧ୍ୟ ପାଖକୁ ଜଣେ ଆସୁନାହାନ୍ତି।
ଯାଉନାହାନ୍ତି
ପୁଅ, ସ୍ତ୍ରୀ, ବନ୍ଧୁ, ଜ୍ଞାତି କୁଟୁମ୍ବ, ଭାଇ ସମସ୍ତଙ୍କୁ ଡାକିଲା, କେହି ମଧ୍ୟ ଜଣେ ହେଲେ ତଳକୁ ଲାଗିଲେ ନାହିଁ।
ନାହିଁ।
ହାତୀ ବିଚାର କଲା, ଯଦି ଏ କୁଟୁମ୍ବ ମୋ ପାଖକୁ ଆସିଲେନି, ପାଣି ଭିତରେ ମତେ କିଏ ରକ୍ଷା କରିବ? ଏଇଠି ଆଉ କିଏ ଅଛି ମୋ ପାଖରେ? ସେଇ ଭଗବାନଙ୍କୁ ସିଏ ହାତୀର କଣ ଗୋଟିଏ ସାହାଯ୍ୟ ଅଛି କଣ? ନାକରେ ଯଦି ପାଣି ପଶିଗଲା, ଆମେ ନାକରେ ପାଣି ନ ପଶିଲେ ଯାକ ଆମେ ବଞ୍ଚିଥିବା। ଯେତେବେଳେ ନାକରେ ପାଣି ପଶିବା ବଞ୍ଚିବା କି? ହେଲେ ହାତୀର ନାକଟା ହଉଛି କୋଉଟା? ଶୁଣ୍ଢଟା। ଟ୍ରାକ୍ଟର ଯେମିତି ଇଞ୍ଜିନଟା ଯେମିତି ଧୂଆଁ ନଳାଟା ଯେମିତି ଉପରକୁ ରହିଛି, ପାଣି ଭିତରେ ଗଲେ ମଧ୍ୟ ଧୂଆଁ ନଳାରେ ପାଣି ନ ପଶିଲେ ଯାହା ଟ୍ରାକ୍ଟର ଇଞ୍ଜିନ ବନ୍ଦ ହବନି, ସେଇଟା ହଉଛି ତାର ଟ୍ରାକ୍ଟର ଇଞ୍ଜିନଟା କୋଉଟା? ଶୁଣ୍ଢଟା ଉପରକୁ ଟେକିଦେଲା, ପାଣି ଭିତରେ ବୁଡ଼ିଗଲାଣି, ଖାଲି ଶୁଣ୍ଢଟା ଟିକିଏ ଚାଖେଣ୍ଡ ଉପରକୁ ଆଉ ଅଛି।
ହଁ ହଁ, ରହିଛି,
ପଦ୍ମ ଫୁଲଟି ଧରିଦେଲା, ଉପରକୁ ଟେକିଦେଲା, ଡାକିଲା ଭଗବାନଙ୍କୁ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। କିନ୍ତୁ ଭଗବାନ ସେଠି କଲେ କଣ? ଗରୁଡ଼ ପୃଷ୍ଠରେ ବସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ, ଗଜକୁ ଉଦ୍ଧାର କରିଥିଲେ। ଏଇଠି ଆମେ ଶିଖିବା କଣ? ସମୟ ପଡ଼ିଲେ ଭାଇ ବନ୍ଧୁ କୁଟୁମ୍ବ ଆଜ୍ଞା କେହି କାହାର ନୁହନ୍ତି। ଆଜି ସେ କଥା ଘଟିଛି। ଆଜି ଯେତେବେଳେ କି କୁମ୍ଭୀର କିଏ ନା କାଳ, ଗଜ ହଉଛି କିଏ ନା ମଣିଷ। ପ୍ରଥମରେ ଯେତେବେଳେ ମଣିଷର ଶେଷ ସମୟ ଆସିବ, ପ୍ରଥମରେ ପାଦ ଆଡୁ ଶୀତଳ ହେଇଯିବ। କୁମ୍ଭୀର ପ୍ରଥମେ ଧରିବ ପାଦକୁ, ଯେତେବେଳେ ଟାଣି ନବ କୋଉଠିକି ନା ଆର ପାରିକି। ଆମେ ଯେତେବେଳେ ମରିଯିବା, ହେ ଭାଇ ବନ୍ଧୁ କୁଟୁମ୍ବ କିଏ ସାଥିରେ ଯାଉଛନ୍ତି କି?
ନା ନା,
କେହି ଯିବେନି, କେହି ଯିବେନି। ଆରେ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥିରେ ଜୀବ ଯିବା ବେଳେ ଏକା,
ଗୋବିନ୍ଦ ସାରଥିରେ।